ଜୟ ଜଗନ୍ନାଥ ସାଙ୍ଗମାନେ, ଆସନ୍ତୁ ଆଜି ଆମେ ଅଳ୍ପ ତେଲରେ ଭେଣ୍ଡି ଆଳୁ ତରକାରୀ ବନେଇବା, ଝୋଳ ତରକାରୀ। ଦେଖନ୍ତୁ ମୁଁ ବନେଇଛି। ଚାଲନ୍ତୁ ଆମେ ଏବେ ତା'ର ସରଞ୍ଜାମ ଦେଖିଦେବା। ଭେଣ୍ଡି ମୁଁ ହାଫ୍ କିଲୋ ନେଇଛି, ଆଳୁ 3ଟା ନେଇଛି, ଆଉ 2ଟା ଟମାଟୋ। ଆଉ ମସଲା ପାଇଁ ନେଇଛି ଗୋଟା ଧନିଆ 1 ଚାମଚ, ଆଉ ଗୋଟା ଜିରା 1 ଚାମଚ, ଅଦା ଖଣ୍ଡେ, ଆଉ ଟିକେ ଭଜା ବାଦାମ, ଆଉ ରସୁଣ 10-12 କୋଳା, ଗୋଟେ ବଡ଼ ପିଆଜ, ଆଉ ଡାଲଚିନି ଛୋଟ ଖଣ୍ଡେ, ଆଉ ଗୁଜୁରାତି ଗୋଟେ। ଆଉ ଭେଣ୍ଡିକୁ ଭଲ ଭାବେ ଧୋଇକି ଏଇଭଳିଆ ଏମିତି ଖଣ୍ଡ ଖଣ୍ଡ କରି କାଟିଦେବେ। ତାକୁ ତା'ର ମୁଣ୍ଡ ପାଖରୁ ଆଉ ପଛପଟୁ ଟିକେ ଟିକେ କାଟିଦେବେ, କାରଣ ଭେଣ୍ଡିଟା ଧୋଇକି ହିଁ କାଟିବେ, ନହେଲେ ନାଳୁଆ ଲାଗିବ। ଆଉ ଆଳୁକୁ ବି ଏମିତି ସରୁ ସରୁ କାଟିଦେବେ। ଚୋପା ଲଗେଇକି କାଟିଲେ ଟିକେ ତରକାରୀଟା ଭଲ ଲାଗେ। ଆପଣ ଯେମିତି ଚାହିଁବେ କାଟିବେ। ଆଉ ଏବେ ଚାଲନ୍ତୁ ଆମେ ମସଲା ସବୁ ଏକାଠି ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ମୁଁ ସବୁ ମସଲା ଏକା ସାଙ୍ଗରେ ଗ୍ରାଇଣ୍ଡର ଜାର୍ରେ ସବୁ ରଖିଦେଲି। ଆଉ ସେଇ ପିଆଜଟାକୁ ବି କାଟିକି ତା ଦେହରେ ଦେଇଦେବି। ଆଉ ଅଦା ଖଣ୍ଡେ ବି ଯେଉଁ ଅଛି ତାକୁ ବି ଦେଇଦେବି। ଟମାଟୋକୁ ବି ଛୋଟ ଛୋଟ ଖଣ୍ଡ କରିକି ତା ଦେହରେ ଦେଇଦେବି। ଏକା ସାଙ୍ଗେ ସବୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି ମସଲା, କାରଣ ଏଇଟା ଆମେ ଅଳ୍ପ ତେଲରେ ବନାଉଛେ, ତ ଏଇଟା ଖାଲି ଏମିତି କଷି କଷିକି ବନେଇବାକୁ ପଡ଼ିବ। ଚାଲନ୍ତୁ ଏବେ ବନେଇବା ଷ୍ଟାର୍ଟ କରିବା ଆମେ। ଆମର ମସଲା ପାଇଁ ତ ରେଡ଼ି କରିଦେଇଛି ମୁଁ, ଆକୁ ଖାଇ ଗ୍ରାଇଣ୍ଡିଙ୍ଗ କରିବା। କଡ଼େଇରେ ଅଳ୍ପ ଟିକେ ତେଲ ଦେବେ, ଅଧ ଚାମଚ ଖଣ୍ଡେ ଖାଲି। ଆଉ ତାକୁ ଟିକେ ଟେକିକି କଡ଼େଇର ଚାରିପଟ ଯାକ ଯେମିତି ତେଲଟା ଲାଗିଯିବ ସେଇଭଳିଆ ଟିକେ ବୁଲେଇ ଦେବେ। ଆଉ ତାପରେ ଭେଣ୍ଡି ପକାଇଦେବେ ତେଲ ଗରମ ହେଇଗଲା ପରେ। ଆଉ ସେ ଯେଉଁ ଆଳୁକୁ ବି ଚୋପା ଲଗେଇକି ଯେଉଁ ଆମେ କାଟିଥିଲେ ତାକୁ ବି ପକାଇଦେବା ଏକା ସାଙ୍ଗରେ। ତାକୁ ଆମେ ଭାଜିବା, ମିଡ଼ିୟମ୍ ଆଞ୍ଚ ଦେଇକି ଭାଜିବା। ସିମ୍ରେ ହେଲେ ସେ ନରମ ହେଇଯିବ, କିନ୍ତୁ ଭାଜି ହେବନି ଭଲକି। ଆଉ ସେଥିପାଇଁ ତାକୁ ଘୋଡ଼େଇ ଘୋଡ଼େଇ ଏମିତି ତାକୁ ଟିକେ ଲାଲ ଲାଲ କରିକି ଭାଜିବା। ଯେହେତୁ ଆମେ ଅଳ୍ପ ତେଲ ଦେଇଛେ, ଜୋରରେ ଦେଲେ ସେ ପୋଡ଼ିଯିବ, ତ ସେଇଥିପାଇଁ ମୁଁ ସିମ୍ରୁ ଟିକେ ଅଧିକା, ମିଡ଼ିୟମଠୁ ବି ଟିକେ ଅଧିକା, ମଝି ମଝିଆ ଟିକେ ଦେଇକି ତାକୁ ଭାଜିଛି ଭେଣ୍ଡି ଆଉ ଆଳୁକୁ। ସେ ଭେଣ୍ଡି ଆଳୁ ଟିକେ ଲାଲ ଲାଲ ହେଇଗଲା ପରେ ଆମେ ତାକୁ କାଢ଼ିକି ଅଲଗା ଜାଗାରେ ରଖିଦେବା। ଦେଖନ୍ତୁ, ଆମର ଭେଣ୍ଡି ଆଉ ଆଳୁ ଭଜା ରେଡ଼ି ହେଇଗଲାଣି। ଆଉ ଟିକେ ସେଇ କଡ଼େଇରେ ଏକା ଆଉ ଟିକେ ଅଳ୍ପ ଟିକେ ତେଲ ଦେବା, ଫୁଟଣଟା ଫୁଟିଲା ଭଳିଆ ଟିକେ ପଞ୍ଚ ଫୁଟଣ ଦେବା ଆମେ। ତେଲ ବେଶୀ ଦେବା ଦରକାର ନାହିଁ, ମୁଁ ଆଜି ଅଳ୍ପ ତେଲରେ ବନାଉଛି। ଆଉ ସବୁ ମସଲା ମୁଁ ଏକା ସାଙ୍ଗେ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, ତାକୁ ଏବେ ସେଇ ଫୁଟଣଟା ଫୁଟିଗଲା ପରେ କଡ଼େଇରେ ସବୁତକ ଢାଳିଦେବା ଏକା ସାଙ୍ଗରେ। ଆଉ ତାକୁ ଆମେ ଏମିତି ଅଳ୍ପ ଅଳ୍ପ କରିକି କଷିବା। ଏଇ ଟାଇମ୍ରେ ଆମେ ଦେଇଦେବା ଦରକାର ଯେତିକି ଦରକାର ହଳଦୀ ଗୁଣ୍ଡ, ଆଉ ଟିକେ ଲାଲ ଲଙ୍କା ଗୁଣ୍ଡ ଦେଇଛି, ଆଉ କାଶ୍ମୀର ରେଡ଼୍ ଚିଲି ମୁଁ ଅଧ ଚାମଚ ଦେଇଛି, କଲର୍ ଭଲ ଆସିବ ତରକାରୀର। ଆଉ ଲୁଣ 1 ଚାମଚ ଦେଇଛି, ଆପଣ ସ୍ୱାଦ ଅନୁଯାୟୀ ଲୁଣ ଦେବେ। ଆଉ ଏବେ ଆମେ ତାକୁ ସିମ୍ରେ ଟିକେ ଟିକେ କଷିବା। ତାକୁ ଏମିତି ଘୋଡ଼େଇ ଘୋଡ଼େଇକି କଷିଲେ ମସଲାଟା ଭଲ ଭାବରେ କଷି ହେବ। ଏଥିରେ ଆମେ ତେଲ ଯେହେତୁ କମ୍ ଦେଇଛେ, ତେଲ ବାହାରିବାର ଚାନ୍ସ ନାହିଁ, ତେଣୁ ଆମେ ତାକୁ ଏମିତି କଷିବା ସିମ୍ରେ। ଘୋଡ଼େଇ ଘୋଡ଼େଇକି କଷିଲେ ମସଲାଟା ଜଲ୍ଦି ସିଝିଯାଏ ଆଉ ମସଲାର କଞ୍ଚା ଅଂଶଟା ବି କଟିଯିବ। ଆମେ ଏବେ ସେ ଗ୍ରାଇଣ୍ଡର ଜାର୍କୁ ଧୋଇକି ଟିକେ ପାଣି ଦେବା ଏବେ ଆ ସାଙ୍ଗରେ। ଦେଖନ୍ତୁ, ପାଣି ଦେଇକି ଆଉ ଟିକେ ଆମେ କଷିବା ତାକୁ। ଆମର ମସଲା ଏବେ କଷି ହେଇଗଲାଣି। ଆଉ ସେଇ ଯେଉଁ ଆଳୁଟା ଆମେ ଭାଜିଥିଲେ ତାକୁ ଏବେ ଟିକେ ସେଇ ମସଲାରେ ପକାଇକି ଆଉ ଅଳ୍ପ ଟିକେ ପାଣି ଦେଇକି ଆଉ ଟିକେ କଷିବା ତାକୁ, କାରଣ ମସଲାଟା ଆମେ ଯେମିତି ଅଳ୍ପ ଅଳ୍ପ ପାଣି ଦେଇକି ଯେତେ ସମୟ କଷିବା ସେତେ ସମୟ ଭଲ ଲାଗିବ।
ଏ ଟୋଟାଲ୍ ମସଲା କଷିବା ପାଇଁ ଆମକୁ ଲାଗିବ 5-7 ମିନିଟ୍। ଏବେ ଆମର ମସଲା କଷି ହେଇଗଲାଣି ଆଳୁ ସାଙ୍ଗରେ। ଏବେ ଆମେ ଯେତିକି ଦରକାର ସେତିକି ପାଣି ଦେଇଦେବା। ଆପଣ ଏମିତି ଅଳ୍ପ ତେଲରେ ବି ବନେଇ ପାରିବେ। ଆମର ଏବେ ସେ ଆଳୁ ମସଲା ଫୁଟିଲାଣି ପାଣିଟା। ଏତିକି ବେଳେ ଆମେ ଦେଇଦେବା ସେ ଭେଣ୍ଡିଟା ଯେଉଁ ଭାଜିକି ରଖିଥିଲେ। ଏ ତ ପୁରା ସିଝି ଯାଇଛି ଆଳୁ ଆଉ ଭେଣ୍ଡି, ଆଉ ଜଷ୍ଟ ଟିକେ ଟିକେ ସେ ମସଲା ସାଙ୍ଗରେ ଫୁଟିବ। ତ ଆମେ ତାକୁ ସିମ୍ରେ ଏବେ 5-7 ମିନିଟ୍ ବସେଇଦେବା। ଦେଖନ୍ତୁ, ଆମର ତରକାରୀ ଏବେ ପ୍ରାୟ ରେଡ଼ି ହେଇଗଲାଣି। ଆପଣ ଆକୁ ଭାତ, ରୁଟି ଯାହା ସାଙ୍ଗରେ ବି ଖାଇପାରିବେ। ଭାତ ସାଙ୍ଗରେ ଖାଇଲେ ଆଉ ଡାଲିର ଦରକାର ପଡ଼ିବନି। ଏ ଯେଉଁ ଝୋଳ ଝୋଳ ହେଇଛି ଟିକେ ତରକାରୀ, ଆଉ ଏ ତରକାରୀଟା ଟେଷ୍ଟ ବି ବଢ଼ିଆ ଲାଗେ। ଆପଣମାନେ ବନେଇକି ଖାଇଲେ ଜାଣିବେ। ଦେଖନ୍ତୁ, ଆମର ତରକାରୀ ଏବେ ରେଡ଼ି ହେଇଗଲା। ଆପଣମାନେ ଏମିତି ବନେଇକି ଖାଆନ୍ତୁ ଆଉ କମେଣ୍ଟରେ ଜଣେଇବେ କେମିତି ଲାଗିଲା। ରହିଲି, ଜୟ ଜଗନ୍ନାଥ। ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଜମା ଭୁଲିବେନି, ସବସ୍କ୍ରାଇବ୍ କରିବାକୁ।